ଛତୁ ଫୁଟିଲା ପରି ଫୁଟି ଉଠୁଛି ଶିକ୍ଷାନୁଷ୍ଠାନଗୁଡ଼ିକ। ଏଜୁକେସନ ଆକ୍ଟ ନିୟମକୁ ଫୁ କରି ଶିକ୍ଷା ନାଁରେ ବ୍ୟବସାୟ କରୁଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ। ନୟାଗଡ଼ ଜିଲ୍ଲାରେ ମାଳ ମାଳ ବେଆଇନ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ଖୋଲିଛି। ଏଜୁକେସନ ଆକ୍ଟ ନିୟମକୁ ଫୁ କରି ଅନେକ ଘରୋଇ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ଶିକ୍ଷାକୁ ବ୍ୟବସାୟରେ ପରିଣତ କରିଥିବା ଅଭିଯୋଗ ହୋଇଛି। ଶିକ୍ଷାକୁ ନେଇ ବ୍ୟବସାୟ କରିବାର ନିଶା ଏଭଳି ଘାରିଛି ଯେ ଉକ୍ତ ଅନୁଷ୍ଠାନଗୁଡ଼ିକ ଏଜୁକେସନ ଆକ୍ଟ ନିୟମ ପ୍ରତି ଆଖି ବୁଜି ଦେଇଛନ୍ତି। ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି ମାଳ ମାଳ ଘରୋଇ ସ୍କୁଲ, କଲେଜ ଏବଂ ହଷ୍ଟେଲ, କୋଚିଂ ସେଣ୍ଟର ଓ ଶିକ୍ଷାନୁଷ୍ଠାନ। ନିକଟରେ ସାଇ ସାହାରା ନାମକ ଘରୋଇ ଶିକ୍ଷାନୁଷ୍ଠାନରେ ଦୁର୍ଘଟଣା ପରେ ଜିଲ୍ଲା ପ୍ରଶାସନର ଆରମ୍ଭ ହୋଇଛି ଖୋଳତାଡ଼। ଏଜୁକେସନ ଆକ୍ଟ ନିୟମକୁ ଫୁ କରି ନୟାଗଡ଼ରେ ଚାଲିଛି ମାଳ ମାଳ ଘରୋଇ ଶିକ୍ଷାନୁଷ୍ଠାନ। ତାହା ପୁଣି ବେଫିକର ଭାବେ ଗୋଟିଏ ପରେ ଗୋଟିଏ ଘରୋଇ ଶିକ୍ଷା ସହର ମଧ୍ୟରେ ଗଢ଼ି ଉଠିଥିବା ବେଳେ ଅନେକଙ୍କ ପାଖରେ ନାହିଁ ଫାୟାର ସେଫ୍ଟି ପ୍ରମାଣପତ୍ର। ଏପରିକି ପାର୍କିଂ, ହୋଲ୍ଡିଂ ଏବଂ ବିଲ୍ଡିଂର ଫିଟନେସ୍ ପରି ଏଜୁକେସନ ଆକ୍ଟ ନିୟମକୁ ଫୁ କରି 1ରୁ 4 ମହଲା ବିଶିଷ୍ଟ ଡୋମେଷ୍ଟିକ୍ ବିଲ୍ଡିଂରେ ହଷ୍ଟେଲ, କୋଚିଂ ସେଣ୍ଟର ଏବଂ ସ୍କୁଲ, କଲେଜ ଖୋଲି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ବ୍ୟବସାୟ କରୁଥିବା ଅଭିଯୋଗ ହୋଇଛି। ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଗଢ଼ିବା ନାଁରେ ଘରୋଇ ଶିକ୍ଷା ଅନୁଷ୍ଠାନଗୁଡ଼ିକ ହଷ୍ଟେଲ, କୋଚିଂ ସେଣ୍ଟର ଏବଂ ସ୍କୁଲ, କଲେଜ ଖୋଲି ବ୍ୟବସାୟ ଚଳାଇଥିବା ବେଳେ ସୁରକ୍ଷା ପ୍ରତି ଆବଶ୍ୟକ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ମଧ୍ୟ ହୋଇଛି। ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ସରକାରୀ ଏଜୁକେସନ ଆକ୍ଟ ନିୟମ ରହିଥିବା ବେଳେ ଅନେକ ଘରୋଇ ଶିକ୍ଷା ଅନୁଷ୍ଠାନ ଏହି ନିୟମକୁ ଫୁ କରି ବେଫିକର ଭାବେ ଶିକ୍ଷା ନାଁରେ ବ୍ୟବସାୟ ଚଳାଇଥିବା ମଧ୍ୟ ଅଭିଯୋଗ ହୋଇଛି। ନିକଟରେ ସାଇ ସାରା ଆବାସିକ ବିଦ୍ୟାଳୟରେ କିଛିଦିନ ତଳେ ଘଟିଥିବା ଅଘଟଣରେ ଜଣେ ଶିକ୍ଷକ ଗୁରୁତର ହୋଇ ଚିକିତ୍ସାଧୀନ ରହିଛନ୍ତି। ଉକ୍ତ ଶିକ୍ଷାନୁଷ୍ଠାନର ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିବା ଲିଫ୍ଟଟି ଛିଡ଼ି ପଡ଼ିଥିବାରୁ ଶରଣକୁଳ ଶିଖରପୁର ଦଧି ବାମନଜୀଉ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ବିଭୂତି ମିଶ୍ର ଗୁରୁତର ଆହତ ହୋଇଛନ୍ତି। ଏସବୁ ଜାଣି ମଧ୍ୟ ଜିଲ୍ଲା ପ୍ରଶାସନ ନେତାଙ୍କ ଚାପରେ ଚୁପ୍ ରହିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ନୟାଗଡ଼ରେ ଛତୁ ଭଳି ଘରୋଇ ଅନୁଷ୍ଠାନ ଗୁଡ଼ାକ ସବୁ ଚାଲିଛି, ସମସ୍ତେ କରିଛନ୍ତି। ତ ନିୟମ ଅନୁସାରେ କାହାରି ବି ହେଇନି ଏଠି, ଆମେ ଯେତିକି ଜାଣିଛୁ। ତ କାହାର ପାର୍କିଂ ନାହିଁ, କାହାର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ। ତ ଆମେ ଏଠି ସମସ୍ତଙ୍କୁ ଅନୁରୋଧ କରୁଛୁ, ତ ନିୟମ ଅନୁସାରେ କରନ୍ତୁ। ତ କୋମଳମତି ଶିଶୁମାନଙ୍କର ଜୀବନ ଏଠି ଚାଲି ନଯାଉ। ତ ଅଘଟଣ ଘଟିବା ପୂର୍ବରୁ ସମସ୍ତେ ସତର୍କ ରୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ତାହା ତଦନ୍ତ ସାପେକ୍ଷ ହେଉ। ଏଠି ନିହାତି ଭାବେ ଫାୟାରର ଯାହା ନିୟମ କାନୁନ ଅଛି, ଏ ଅନୁସାରେ ପାଳନ କରିବା ଦରକାର, ପାର୍କିଂ କରିବା ଦରକାର। ଏତେ ବଡ଼ ବିଲ୍ଡିଂ କି ତ ବିଗତ ଦିନରେ ଆମେ ଶୁଣୁଛୁ, ତ କାହାର ଲିଫ୍ଟ ଯାଉଥିଲା, ଅଧା ରାସ୍ତାରେ ଖସିଗଲା, ଜଣଙ୍କର, ଜଣେ ଶିକ୍ଷକଙ୍କର ଗୋଟେ ଗୋଡ଼ ତିନି ଖଣ୍ଡ ହେଇଯାଇଛି। ତ ତା ଦ୍ୱାରା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଶିକ୍ଷାନୁଷ୍ଠାନ ଗଢ଼ି ଉଠୁଛନ୍ତି, ନିୟମ ଅନୁସାରେ ସବୁ କରନ୍ତୁ, ନଚେତ ଜିଲ୍ଲା ପ୍ରଶାସନ ଦ୍ୱାରା ତାହା ତଦନ୍ତ ସାପେକ୍ଷ ହେଉ।
ଶିକ୍ଷାନୁଷ୍ଠାନ ହେଉ, ପିଲାମାନେ ପାଠ ପଢ଼ନ୍ତୁ, ପିଲାଙ୍କର ଗୁଣାତ୍ମକ ମାନର ବିକାଶ ହୁଏ, ଏକଥାକୁ ଆମେ ବିରୋଧ କରୁନି। କିନ୍ତୁ ଶିକ୍ଷାନୁଷ୍ଠାନ ହେବ ବୋଲି ଏଠି ବେଆଇନ ଭାବରେ ଶିକ୍ଷାନୁଷ୍ଠାନ ଗଢ଼ି ଉଠିବ, କେଉଁ ପିଲାମାନଙ୍କର ସୁରକ୍ଷିତ, ପିଲାମାନଙ୍କୁ ସୁରକ୍ଷା ପ୍ରଶ୍ନରେ ଏମାନଙ୍କର କିଛି ନଥିବ। ଯେଉଁ ଛତୁ ଫୁଟିଲା ଭଳି ଶିକ୍ଷାନୁଷ୍ଠାନ ହେଉଛି, 5 ମହଲା ରେସିଡେନ୍ସିଆଲ ଡୋମେଷ୍ଟିକ୍ ବିଲ୍ଡିଂରେ ଶିକ୍ଷାନୁଷ୍ଠାନ ଚାଲିବ, ୱିଦାଉଟ୍ ପରମିସନ୍ ଲିଫ୍ଟ ଲାଗିବ, ଲିଫ୍ଟ ଛିଡ଼ି ଯାଉଛି, ମାଷ୍ଟରମାନେ, ଗୋଟେ ମାଷ୍ଟର ଗୋଡ଼ କଟା ହେବ ବୋଲି ସେ ପଡ଼ିଛି ମେଡ଼ିକାଲରେ। ଆପଣ ଦେଖନ୍ତୁ, ଏଠି କାହାର ଫାୟାର ସେଫ୍ଟି ନାହିଁ। ଏଠି ଡିଜେଲ ଜେନେରେଟର ଲଗେଇଛନ୍ତି, ଡିଜେଲ ଜେନେରେଟର ଧୂଆଁ ଛାଡ଼ୁଛନ୍ତି ରାସ୍ତାକୁ, ତାର ପରିବେଶ ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ନାହିଁ, ଫାୟାର ସେଫ୍ଟିର ନାହିଁ, ପାର୍କିଂ ନାହିଁ। ପିଲାମାନଙ୍କୁ ନେଇକରି ଖାଲି ପାଠ ପଢ଼େଇକିରି ପଇସା ଲୁଟିବା ବ୍ୟବସାୟ, ଶିକ୍ଷା ନାଁରେ ବ୍ୟବସାୟ କରିଚାଲିଛି। ଆଉ ବିଓ ଡିଓ ମାନଙ୍କୁ ଚାନ୍ଦା ଦେଇକରି ତାଙ୍କର କେମିତି ଏମାନେ ତାଙ୍କୁ ଧରିବେନି ଯେତେବେଳେ ପ୍ରଶାସନର କଣ୍ଟ୍ରୋଲ। ମୁଁ ତ କହିବି, ଯଦି ନୟାଗଡ଼ ବିଧାୟକ ସବୁ କାମ ନୟାଗଡ଼ରେ ମୁଁ ଇଣ୍ଟରଫିୟର କରୁଛନ୍ତି, ଆଜି ପାଣି ପବନ ତାଙ୍କ କଥାରେ ଯାଉନି। ବେଆଇନ ଭାବରେ ଏତେ ଶିକ୍ଷାନୁଷ୍ଠାନ ଯେଉଁ ହେଇଛି, କାହିଁ ତାଙ୍କର ଏତେ ସମୀକ୍ଷା ସେ କରୁଛନ୍ତି, ଶିକ୍ଷା ବିଭାଗର ସମୀକ୍ଷା କରୁଛନ୍ତି, ବିଭିନ୍ନ ଶିକ୍ଷା ବିଭାଗର ବାରମ୍ବାର ଗଣମାଧ୍ୟମରେ ବାହାରୁଛି, ତାଙ୍କ ଟୁର୍ ପ୍ରୋଗ୍ରାମ ବାହାରୁଛି, ଆଜି ଶିକ୍ଷା ବିଭାଗ ଡିଓ ସମୀକ୍ଷା ହେବ। କେଉଁଦିନ ତ ଏଭଳିଆ ପିଲାମାନଙ୍କୁ ଯେଉଁଭଳି ଭାବରେ ଆଳୁ ବସ୍ତା ଭଳିଆ ବୋଝ ଲଦିକିରି ପିଲାମାନଙ୍କୁ ଏମାନେ ଦେଉଛନ୍ତି, ପାଠ ପଢ଼ାଯାଉଛି, ବେଆଇନ ଭାବରେ ଛତୁ ଫୁଟିଲା ଶିକ୍ଷାନୁଷ୍ଠାନ ଚାଲିଛି, ପିଲାଙ୍କ ସୁରକ୍ଷାକୁ ଧ୍ୟାନ ଦିଆଯାଉନି, ଫାୟାର ସେଫ୍ଟିକି ଧ୍ୟାନ ଦିଆଯାଉନି, ମ୍ୟୁନିସିପାଲିଟି ପରମିସନ୍ କେମିତି ଦେଉଛି ତାକୁ, ଡିଓ ପିଓଙ୍କର ତାଙ୍କ ଉପରେ କଣ୍ଟ୍ରୋଲ ନାହିଁ, କେତେ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ସେମାନେ ପାଉଛନ୍ତି, ତାଙ୍କ ଅଫିସରମାନଙ୍କୁ ପଇସା ଦେଉଛନ୍ତି, ଅନୁଷ୍ଠାନ ଚାଲିଛି, ତାପରେ କୌଣସି ପ୍ରକାର କଣ୍ଟ୍ରୋଲ ନାହିଁ।
ହାତଗଣତି କେତୋଟି ବଡ଼ ବଡ଼ ଘରୋଇ ଶିକ୍ଷାନୁଷ୍ଠାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କୋଚିଂ ସେଣ୍ଟର, ହଷ୍ଟେଲ ଏବଂ ସ୍କୁଲ କଲେଜରେ ନାହିଁ କୌଣସି ସୁବିଧା।
ଅଘଟଣ ଏବଂ ଅଭିଯୋଗ ପରେ ବେଆଇନ ଭାବେ ଗଢ଼ିଉଠିଥିବା ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଉପରେ ଲଗାମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏବେ ତନାଘନା। ନୟାଗଡ଼ ସହରରେ ଥିବା ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ଉପରେ ପୁଲିସ, ଅଗ୍ନିଶମ ବାହିନୀ, ପୌର ପରିଷଦ ଓ ଶିକ୍ଷା ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଛାନଭିନ୍ କରାଯାଇଛି। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକ ଏଜୁକେସନ ଆକ୍ଟ ନିୟମ ଅନୁସାରେ ଚାଲୁଛି ନା ନାହିଁ, ସେ ନେଇ ଛାନଭିନ୍ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନେକ ହଷ୍ଟେଲ, କୋଚିଂ ସେଣ୍ଟର, ସ୍କୁଲ ଏବଂ କଲେଜ ବେଆଇନ ଭାବେ ଖୋଲିଥିବା ତଦନ୍ତ ବେଳେ ଜଣାପଡ଼ିଛି। ନଭେମ୍ବର ମାସରେ ଜିଲ୍ଲା ପ୍ରଶାସନ ପକ୍ଷରୁ 9ଟି ଘରୋଇ ଶିକ୍ଷାନୁଷ୍ଠାନ ଉପରେ ଚଢ଼ାଉ କରି କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିବା ବେଳେ ଖୁବ୍ଶୀଘ୍ର ଅନ୍ୟ ଘରୋଇ ଶିକ୍ଷା ଅନୁଷ୍ଠାନ ଉପରେ ଚଢ଼ାଉ କରାଯିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅମାନିଆଙ୍କ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି।
ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ହେଲା। ତେଣୁ ଆମର ମେନ୍ ଉଦ୍ଦେଶ୍ୟ ଥିଲା ଯେ ଠିକ ପରିବେଶରେ ପିଲାମାନଙ୍କୁ କୋଚିଂ ଦିଆଯାଉଛି କି ନାହିଁ, ଆଉ ଆମର ଗୁଣାତ୍ମକ କୋଚିଂ ପିଲାଙ୍କୁ ଦିଆଯାଉଛି କି ନାହିଁ, ସେଇ ଉଦ୍ଦେଶ୍ୟ ଥିଲା ଆମର। ସେଫ୍ଟି ସେମାନେ କିଛି ମେଣ୍ଟେନ କରୁନାହାନ୍ତି। ପିଲାଙ୍କର ସେଫ୍ଟି ସିକ୍ୟୁରିଟି ଯୋଉ ରହିବା କଥା, ଆମ ଯୋଉଟାକୁ ଏବେ ଶିକ୍ଷାନୁଷ୍ଠାନରେ ବେଶୀ ଗୁରୁତ୍ୱ ଦିଆଯାଉଛି ସେଫ୍ଟି ସିକ୍ୟୁରିଟି, ତା ଉପରେ କିଛି ସେ ଯଦି ବ୍ୟବସ୍ଥା ନ କରିଥିବେ, ସେ ଶିକ୍ଷାନୁଷ୍ଠାନକୁ ମାନେ ଆମେ ଷ୍ଟେପ୍ ନେବୁ ବୋଲି ସେଇ ଉଦ୍ଦେଶ୍ୟରେ ଆମର ଏଇଟା ମିଳିତ ଯାଞ୍ଚ ସବୁ କରାଯାଇ। ଟୋଟାଲ 10ଟାର ଥିଲା ଆମର କରିବା ପାଇଁ ଯାଞ୍ଚ ଆମର। ସେଥିରୁ ଗୋଟେ ଆମର ଯୋଉଟା ବନ୍ଦ ଥିଲା, ଆମର ସେଇ ଇନଷ୍ଟିଟ୍ୟୁସନ ନାଁ ହଉଛି କ'ଣ, ଆର୍ଟସ ଭିଜନ। ଆର୍ଟସ ଭିଜନଟା ବନ୍ଦ ଥିଲା, ତେଣୁ ସେଟାକୁ ଯାଞ୍ଚ କରିପାରିଲିନି। ଆଉ ଯୋଉ 9ଟା ଯାଞ୍ଚ ହେଲା, ସେଥିରେ ସବୁଥିରେ କିଛି କିଛି ଡିଫେକ୍ଟ ଅଛି। ଆଗକୁ ରହିବ, କାରଣ ଏଇଟା ଷ୍ଟାର୍ଟ କରାଯାଇଛି, ଆଗକୁ ମଧ୍ୟ ଏ ପ୍ରୟାସ ଜାରି ରହିବ। ଆମେ ଚେଷ୍ଟା କରିବୁ ପିଲାମାନଙ୍କର ସେଫ୍ଟି ସିକ୍ୟୁରିଟି ଆଉ ପିଲାମାନେ ଠିକରେ ଗୁଣାତ୍ମକ ଶିକ୍ଷା ସେଇ କୋଚିଂ ସେଣ୍ଟରରେ ପାଉଛନ୍ତି କି ନାହିଁ, ସେଥିପ୍ରତି ଆମେ ଧ୍ୟାନ ଦେବୁ।
ଏବେଠାରୁ ଘରୋଇ ଶିକ୍ଷା ଅନୁଷ୍ଠାନ ଉପରେ ଲଗାମ ନ ଲାଗିଲେ ପୁଣି ଯେ ନୟାଗଡ଼ ଜିଲ୍ଲା ପ୍ରଶାସନକୁ ଆଉ ଏକ ବଦନାମ ମୁଣ୍ଡାଇବା ପାଇଁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।